ଖବରଦାର, ଗୋଟେ ପାଦ ବି କେହି ଆଗକୁ ବଢ଼ିବନି, ନହେଲେ ମୁଁ ଗୁଳି ଚଳାଇବା ପାଇଁ ବାଧ୍ୟ ହେବି। ଆଉ ତମ ଭଳିଆ ଲୋକମାନଙ୍କ ଉପରେ ଗୁଳି ଚଳାଇବା ପାଇଁ ମୋ ହାତ ଟିକେ ବି ଥରିବନି। ଦରକାର ପଡ଼ିଲେ ମୁଁ ତମମାନଙ୍କୁ ମାରିକି ଜେଲ୍ ପଳେଇ ପଛେ, କିନ୍ତୁ ତମମାନଙ୍କୁ ଏ ଆଶ୍ରମରେ ଆଉ ଗୋଟେ ସେକେଣ୍ଡ ବି ରହିବାକୁ ଦେବିନି। ଏବେ ମୁଁ 3 କଣିଆ ଭିତରେ ସମସ୍ତେ ଏଠୁ ଯିବ, ନହେଲେ ମୁଁ ବାଧ୍ୟ ହେଇ ଗୁଳି ଚଲେଇବି।
ମ୍ୟାଡ଼ାମ୍, ମୁଇଁ ଶୁଣିଛି ବାବୁ କୁଆଡ଼େ ଗୋଟେ ଶୁଭ କାମ କରିବାର ଲାଗି ଯାଉଛନ୍। ଆଉ ମୁଇଁ ଜାଣିଛେ, ଆଉ ଆମର୍ ଗାଁରେ ବି କୁହନ୍ କି ଯିଏ ଶୁଭ କାମରେ ଯାଏ, ସେ ଯଦି ମିଠା ଦହି ଖାଇକରି ଯାଏ ତାହେଲେ ସେ କାମଟା ଶୁଭ ହେଇଥାଏ। ସେଥିର୍ଲାଗି ମୁଇଁ ବାବୁଙ୍କର ପାଇଁ ମିଠା ଦହି ବି ନେଇକି ଆସିଛେ। ଆପଣ ଏଇଟା ବି ତାଙ୍କୁ ଖାଇବାର ଲାଗି ଦେଇଦିଅନ୍।
ସିଏ ଗୋଟେ ଭଲ କାମରେ ଯାଉଛି ବୋଲି ତୁ କେମିତି ଜାଣିଲୁ?
ବାବୁ ଏବେ କହିଲେ ପରା, ସେ ଏମିତି ଗୋଟେ କାମ କରତେ ଲାଗି ଯାଉଛନ୍ତି ଯାହାଦ୍ୱାରା ସେମାନେ ସମସ୍ତେ ତାଙ୍କର ଘରଟା ଫେରି ପାଇବେ। ଏଇଟା କ'ଣ ଗୋଟେ ଭଲ କାମ ନୁହଁ କି? ମୁଇଁ ଜାଣିବାରେ ତ ଏ ଦୁନିଆରେ କାହାକୁ ସାହାଯ୍ୟ କରିବାଠୁ ବଡ଼ କାମ ଆଉ କିଛି ବି ନାହିଁ। ସେଇ ଲାଗି ମୁଇଁ ବାବୁଙ୍କର ଲାଗି ମିଠା ଦହିଟା ନେଇ ଆସିଲି।
ଭଲ କଲୁ।
ଆରେ, କ'ଣ ହେଲା? ମୁଣ୍ଡିଆ କାଇଁ ମାରୁଛୁ?
ଲାଲି ଠିକ୍ କଥା କହିଲେ ମାମା। ମୁଁ ଏବେ ଗୋଟେ ବହୁତ ଭଲ କାମ କରିବା ପାଇଁ ଯାଉଛି, ଆଉ ଏ କାମଟା କରିବା ଆଗରୁ ମୁଁ ତମର ଆଶୀର୍ବାଦ ନେବା ପାଇଁ ଚାହୁଁଛି।
ମୋ ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି। ଦେଖିବୁ, ତୁ ଯୋଉ କାମରେ ଯାଉଛୁ ଭଲରେ ଭଲରେ ସେ କାମ ସାରିକି ଘରକୁ ଫେରିବୁ। ଏବେ ଯା।
ହେ ଭଗବାନ, ସମ୍ଭବ ତ ସେ କାମରେ ବାହାରି ଗଲେ। ମୁଁ ତମକୁ କେବଳ ଏତିକି ଅନୁରୋଧ କରୁଛି ଯେ ତମେ ଦୟାକରି ତାଙ୍କ ଉପରେ କୌଣସି ବି ବିପଦ ଆସିବାକୁ ଦବନି, ଆଉ ତାଙ୍କୁ ଭଲରେ ଭଲରେ ଘରକୁ ଫେରେଇ ଆଣିବ।
କାମ ପୂରଣ କରିବା ତ ଦୂରର କଥା, ତମେ ଦେଖ ସମ୍ଭବ ବଞ୍ଚିକି ଘରକୁ ଫେରି ପାରୁଛି କି ନାହିଁ।
ମାମା ଆଉ ପାପା ଏଠି? ଖବରଦାର, ଗୋଟେ ପାଦ ବି କେହି ଆଗକୁ ବଢ଼ିବନି, ନହେଲେ ମୁଁ ଗୁଳି ଚଳାଇବା ପାଇଁ ବାଧ୍ୟ ହେବି। ଆଉ ତମ ଭଳିଆ ଲୋକମାନଙ୍କ ଉପରେ ଗୁଳି ଚଳାଇବା ପାଇଁ ମୋ ହାତ ଟିକେ ବି ଥରିବନି। ଦରକାର ପଡ଼ିଲେ ମୁଁ ତମମାନଙ୍କୁ ମାରିକି ଜେଲ୍ ପଳେଇ ପଛେ, କିନ୍ତୁ ତମମାନଙ୍କୁ ଏ ଆଶ୍ରମରେ ଆଉ ଗୋଟେ ସେକେଣ୍ଡ ବି ରହିବାକୁ ଦେବିନି। ଏବେ ମୁଁ 3 କଣିଆ ଭିତରେ ସମସ୍ତେ ଏଠୁ ଯିବ, ନହେଲେ ମୁଁ ବାଧ୍ୟ ହେଇ ଗୁଳି ଚଲେଇବି।
2।
ପ୍ରିୟାଙ୍କ କଣ୍ଡିସନ ଭଲ ନାହିଁ, ଶୀଘ୍ର ହସ୍ପିଟାଲ ନେବାକୁ ପଡ଼ିବ।
ଠିକ ଅଛି ବାପା, ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇକି ଯିବା। ଜୟ, ଗାଡ଼ି ସାମ୍ନାକୁ ନେଇକି ଏବେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ। ଯା। ବାପା, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି, ମାମାଙ୍କର କିଛି ବି ହବନି।
ସମ୍ଭବ।
ଆଜି ଯଦି ପ୍ରିୟାଙ୍କର କିଛି ହେଇଯାଏ ନା, ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି। କାହିଁକି ନା ଆଶ୍ରମକୁ ତାଙ୍କୁ ମୁଁ ହିଁ ଡାକିକି ଆଣିଥିଲି। ସେ ଯଦି ସେଠିକି ନ ଯାଇଥାନ୍ତେ ତାହେଲେ ତାଙ୍କର ଏମିତି କିଛି ବି ହେଇନଥାନ୍ତା। ମୁଁ ବି ଏତେ ଦିନ ପରେ ତାଙ୍କୁ କାହିଁକି ନେଇକି ଯାଉଥିଲି? କାହିଁକି, କାହିଁକି?
ଆପଣ ଜମାରୁ ବି ଟେନସନ୍ ନିଅନ୍ତୁନି, ମାମାଙ୍କର କିଛି ବି ହେବନି। ଆପଣ ନିଜେ ଚିନ୍ତା କରନ୍ତୁ, ସେ ଆଗରୁ ଏମିତି କେତେ ଥର ଏଇଭଳିଆ ସିଚୁଏସନ୍ ଆସିଛନ୍ତି, କିନ୍ତୁ ସେ ସେଠୁ ବାହାରି ଯାଇଛନ୍ତି। ଆଉ ସବୁଥର ପରି ସେ ଏଇଥର ବି ନିଶ୍ଚିତ ବାହାରକୁ ବାହାରିକି ପଳେଇ ଆସିବେ। ଏବେ ବସ୍ ଆପଣ ଏସବୁ କଥା ଚିନ୍ତା କରି ନିଜ ମନକୁ ଜମାରୁ ବି କଷ୍ଟ ଦିଅନ୍ତୁନି।
ଆଉ ଏବେ ବଂଶୁ ବି କୋଉଠି ଅଛି ସେ କଥା ମୋତେ ଜଣା ନାହିଁ। ଯଦି ଜଣା ହେଇଥାନ୍ତା ତାହେଲେ ତା ମାମା ଏଠି ଏ ଅବସ୍ଥାରେ ପଡ଼ିଛି, ତାକୁ ଟିକେ ଜଣେଇ ଦିଅନ୍ତି। ସେତିକି ବି ମୁଁ ତାକୁ ଜଣେଇ ପାରୁନି।
ବ୍ୟସ୍ତ ହୁଅନ୍ତୁନି ଆପଣ, ମୁଁ ଜଣେଇ ଦେଇଛି ବଂଶୁଙ୍କୁ।
ତମେ ଜଣେଇ ଦେଇଛ? ତମେ ଜାଣିଛ ବଂଶୁ କୋଉଠି ଅଛି? ହଁ ସମ୍ଭବ?
ଜାଣିଛି ମୁଁ।
ତାହେଲେ କୁହ ସେ କୋଉଠି ଅଛି। ସମ୍ଭବ, ମୁଁ କିଛି ପଚାରୁଛି, ମତେ କୁହ ବଂଶୁ କୋଉଠି ଅଛି?
ସେ ନିଜେ ଏଠିକି ଆସୁଛନ୍ତି, ଆସିଲେ ଆପଣ ନିଜେ ହିଁ ପଚାରିଦେବେ।
ହେଲେ ଡକ୍ଟର ଏବେ ପ୍ରିୟା କେମିତି ଅଛନ୍ତି?
ଦେଖନ୍ତୁ, ତାଙ୍କ କଣ୍ଡିସନ୍ ବହୁତ କ୍ରିଟିକାଲ୍ ଅଛି। ସେଥିପାଇଁ ମୁଁ ଆପଣଙ୍କୁ କୌଣସି ମିଛ କଥା କହି ସାନ୍ତ୍ୱନା ଦେବା ପାଇଁ ଚାହୁଁନି। ସେମିତିରେ 24 ଘଣ୍ଟା ପୂର୍ବରୁ ଆମେ ଆପଣଙ୍କୁ କିଛି ବି ସିଓର ହେଇ କହିପାରିବୁନି।
ପ୍ଲିଜ୍ ଡକ୍ଟର, ଏମିତି କଥା କୁହନ୍ତୁନି ପ୍ଲିଜ୍। ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ତାଙ୍କୁ ଯେମିତି ବି ଅଛି ଠିକ୍ କରିଦିଅନ୍ତୁ ଡକ୍ଟର। ଟ୍ରିଟମେଣ୍ଟ ପାଇଁ ଯେତେ ଟଙ୍କା ଦରକାର ମୋତେ କୁହନ୍ତୁ, ମୁଁ ସବୁ ଆଣିକି ଦେବି ଡକ୍ଟର। ହେଲେ ପ୍ରିୟାଙ୍କୁ ବଞ୍ଚେଇ ଦିଅନ୍ତୁ ପ୍ଲିଜ୍ ଡକ୍ଟର।
ଆମେ ଆମ ଚେଷ୍ଟା ଚଲେଇଛୁ ବିଷ୍ଣୁ ବାବୁ, ହେଲେ ଏବେ ଆମକୁ ଗୋଟେ ସାହାଯ୍ୟ ଦରକାର। ତାଙ୍କ ପାଇଁ ବ୍ଲଡ଼ ଆରେଞ୍ଜ କରିବାକୁ ପଡ଼ିବ।
ମାମାଙ୍କର କେଉଁ blood group?
B positive.
B positive? B positive ତ ମୋର ବି। ଚାଲନ୍ତୁ, ମୁଁ ବ୍ଲଡ଼ ଡୋନେଟ୍ କରିଦେବି ମାମାଙ୍କୁ।
ତାହେଲେ ଆସନ୍ତୁ ମୋ ସହିତ।